ରଦ୍ଦ ହେବ କି ସଭ୍ୟପଦ? ମହଙ୍ଗା ପଡ଼ିବ କି କ୍ରସ ଭୋଟିଂ? ଦଳ ବିରୋଧରେ ଯାଇ ଚିନ୍ତାରେ 11 ଜଣ ବିଧାୟକ। ପୁଣି ବାଚସ୍ପତିଙ୍କ ପାଖରେ ଫେରାଦ ହେବ କଂଗ୍ରେସ।
ରାଜ୍ୟସଭାରେ କ୍ରସ ଭୋଟିଂ କରିଥିବା 11 ଜଣ ବିଧାୟକଙ୍କ ସଭ୍ୟପଦ ରଦ୍ଦ ହେବ କି? ଏ ଚର୍ଚ୍ଚା ଏବେ ତାଜା ହେଇଛି ପୁରୀରେ ବାଚସ୍ପତିଙ୍କ ସମ୍ମିଳନୀ ପରେ। କାରଣ ଯେଉଁମାନେ ଦଳ ବିରୋଧୀ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି ଏବଂ ଦଳ ବିରୋଧୀ କାର୍ଯ୍ୟକ୍ରମରେ ରହିଛନ୍ତି, ଯେଉଁ ଆଇନ ରହିଛି ଏବଂ ସମ୍ବିଧାନର ଦଶମ ଅନୁଚ୍ଛେଦ ଯେଉଁ ନିୟମ ରହିଛି, ସେ ନିୟମ ଅନୁସାରେ ସେମାନଙ୍କ ସଭ୍ୟପଦ ରଦ୍ଦ ହେବା ନେଇ ଚର୍ଚ୍ଚା ଆରମ୍ଭ ହେଲାଣି।
ମଜବୁତ ହେବ ଲୋକତନ୍ତ୍ର। ବାଚସ୍ପତି କମିଟିର ଦ୍ୱିତୀୟ ସମ୍ମିଳନୀରେ ମାନସ ମନ୍ଥନ। ମହାରାଷ୍ଟ୍ର, କର୍ଣ୍ଣାଟକ, ଓଡ଼ିଶାରେ ଦଳବଦଳ କରୁଥିବା ବିଧାୟକଙ୍କ ସଭ୍ୟପଦ ରଦ୍ଦ କରିବା ନିୟମ ଉପରେ ଆଲୋଚନା ହୋଇଛି। ନିକଟରେ ଓଡ଼ିଶାର ଚାରୋଟି ରାଜ୍ୟସଭା ନିର୍ବାଚନରେ 11 ଜଣ ବିଧାୟକ ଦଳୀୟ ଶୃଙ୍ଖଳାକୁ ଭଙ୍ଗ କରି କ୍ରସ ଭୋଟିଂ କରିଥିଲେ। ତେଣୁ ସେମାନଙ୍କ ସଭ୍ୟପଦ ରଦ୍ଦ କରିବାକୁ ଜୋର ଧରିଛି ଦାବି। ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ରାଜ୍ୟସଭା ନିର୍ବାଚନରେ ଯେଉଁ 11 ଜଣ ବିଧାୟକ କ୍ରସ ଭୋଟିଂ କରିଛନ୍ତି, ସେମାନଙ୍କ ସଭ୍ୟପଦ ରଦ୍ଦ କରିବାକୁ ବାଚସ୍ପତିଙ୍କ ନିକଟରେ ଦାବି ହୋଇଛି। ଦଳୀୟ ଶୃଙ୍ଖଳା ଭଙ୍ଗ କରି ବିଧାୟକମାନେ ଅନ୍ୟ ଦଳର ପ୍ରାର୍ଥୀଙ୍କୁ ସମର୍ଥନ କରିଥିଲେ, ଯାହାକି ଦଳ ବିରୋଧୀ। ତେଣୁ ସମ୍ବିଧାନର ନିୟମ ଅନୁସାରେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ଦରକାର ବୋଲି କହିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ।
कुछ ऐसे भी प्रोविजंस लाने की चर्चा हुई जिससे ये 10th schedule की कार्रवाई और जो लक्ष्य है 10th schedule का, डिफेक्शन रोकने का, उसे कैसे हासिल किया जाए और उसे सही मायने में इफेक्टिव रूप से कैसे उसे कामकाज में लाया जाए, इसके ऊपर चर्चा हुई।
ନିଷ୍ପତ୍ତି ନେବାରେ ମାନ୍ୟବର ବାଚସ୍ପତି ମାନେ ଯେଉଁ ବିଳମ୍ବିତ ପ୍ରକ୍ରିୟା ଗ୍ରହଣ କରୁଛନ୍ତି, ସେଟା ଯେଉଁ ଉଦ୍ଦେଶ୍ୟ, ଯେଉଁ କାରଣ ନେଇକରି ସମ୍ବିଧାନର ପ୍ରବର୍ତ୍ତନ କରାଗଲା ବା ସେ ଆବଶ୍ୟକ ପ୍ରାବଧାନର ବ୍ୟବସ୍ଥା କରାଗଲା ସମ୍ବିଧାନରେ ବା ଆଇନରେ, ତାକୁ ଅବମାନନା କରାଯାଉଛି।
ବାଚସ୍ପତି ସମ୍ମିଳନୀରେ ଦଳବଦଳ ପ୍ରସଙ୍ଗରେ ଆଲୋଚନା ହେବା ପରେ 3 କଂଗ୍ରେସ ବିଧାୟକଙ୍କ ସଭ୍ୟପଦ ରଦ୍ଦ ପାଇଁ ପୁଣି ବାଚସ୍ପତିଙ୍କ ଦ୍ୱାରସ୍ଥ ହେବ କଂଗ୍ରେସ। କଂଗ୍ରେସ ବିଧାୟକ ଦଳ ନେତା ଓ ବିଧାୟକମାନେ ବାଚସ୍ପତିଙ୍କ ପାଖରେ ଫେରାଦ ହୋଇ ଏ ବିଷୟରେ ଆଲୋଚନା କରିବେ ବୋଲି କହିଛନ୍ତି ପିସିସି ସଭାପତି। କଂଗ୍ରେସର 3 ବିଧାୟକ କିପରି ଦଳ ବିରୋଧୀ କାର୍ଯ୍ୟ କରିଛନ୍ତି, ତାର ପ୍ରମାଣ ବାଚସ୍ପତିଙ୍କୁ ଦେବ ଦଳ। ହାଇକମାଣ୍ଡଙ୍କ ବିରୋଧରେ ମନ୍ତବ୍ୟ ଦେବା ସହ ଅନ୍ୟ ଦଳର ରାଜନୈତିକ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି। ଏସବୁ ପ୍ରସଙ୍ଗ ବାଚସ୍ପତିଙ୍କୁ ଜଣାଇବେ କଂଗ୍ରେସ ବିଧାୟକ। ଅନ୍ୟପଟେ ବିଜେଡି ମଧ୍ୟ 8 ବିଧାୟକଙ୍କ ସଭ୍ୟପଦ ରଦ୍ଦ ହେବା ଦରକାର ବୋଲି କହିଛି।
ସ୍ପିକରଙ୍କର ଟାଇମ୍ ପିରିୟଡ଼ ହେଉଛି 3 ମାସ ଭିତରେ ସେ ଯାହା ବି ନିଷ୍ପତ୍ତି ନେବେ। 2 ମାସ ହେଇନି, ସ୍ପିକରଙ୍କ ବିରୋଧରେ କହିବା ଠିକ୍ ହେବନି। ସ୍ପିକର ମହୋଦୟ ସମ୍ବେଦନଶୀଳ ଏବଂ ଆଇନ ସମ୍ପର୍କରେ ମଧ୍ୟ ଜାଣିଛନ୍ତି। ଏ ବାବଦରେ ଟାଇମ୍ ସେଡ୍ୟୁଲ୍ ଉପରେ ଆମେ ତାଙ୍କୁ ଅବଗତି କରାଇଥିଲୁ। ତେଣୁ ଆମେ ଅପେକ୍ଷା କରୁଛୁ ତାଙ୍କର। ଆମେ ତାଙ୍କୁ କହିଛୁ, ଯାହା କିଛି ଯଦି ତା ଉପରେ ଆହୁରି କିଛି ଫର୍ଦର ଏଭିଡେନ୍ସ ମାଗିବେ, ଆମେ ଏଭିଡେନ୍ସ ଦେବା ପାଇଁ ପ୍ରସ୍ତୁତ ଅଛୁ।
ସମ୍ପୃକ୍ତ ଦଳମାନେ କ୍ରସ ଭୋଟିଂ କରିଥିବା ମାନ୍ୟବର ବିଧାୟକମାନଙ୍କ ବିରୁଦ୍ଧରେ ଲେଖିକିରି ମଧ୍ୟ ଦେଇଛନ୍ତି। ଏଥିରେ ସମୟ ଅପେକ୍ଷା କରିଛି, ଲୋକମାନେ ଅପେକ୍ଷା କରିଛନ୍ତି, ରାଜ୍ୟ ଅପେକ୍ଷା କରିଛି, ମାନ୍ୟବର ବାଚସ୍ପତି କ'ଣ ତାଙ୍କର ଷ୍ଟେପ୍ ନେଉଛନ୍ତି, ଆଗାମୀ ଦିନରେ ସମ୍ବିଧାନକୁ କିଭଳି ସୁରକ୍ଷା ଦେଉଛନ୍ତି।
ବିଜେଡିର ଦେବୀରଞ୍ଜନ ତ୍ରିପାଠୀ, ସୌଭିକ ବିଶ୍ୱାଳ, ସୁବାସିନୀ ଜେନା, ରମାକାନ୍ତ ଭୋଇ, ନବ ମଲ୍ଲିକ, ସନାତନ ମହାକୁଡ଼, ଅରବିନ୍ଦ ମହାପାତ୍ର ଓ ଚକ୍ରମଣି କହର କ୍ରସ ଭୋଟିଂ କରି ଦଳ ବିରୋଧରେ ଯାଇଛନ୍ତି। ସେହିପରି କଂଗ୍ରେସରୁ ସୋଫିଆ ଫିରଦୋସ, ରମେଶ ଜେନା ଓ ଦାଶରଥୀ ଗମାଙ୍ଗ କ୍ରସ ଭୋଟିଂ କରି ଚର୍ଚ୍ଚାରେ ରହିଛନ୍ତି।
ପୁରୀରେ ମହାରାଷ୍ଟ୍ର, କର୍ଣ୍ଣାଟକ, ଓଡ଼ିଶା ଏବଂ ଅନ୍ୟ ରାଜ୍ୟର ବାଚସ୍ପତିଙ୍କ ସମ୍ମିଳନୀ ପରେ ଓଡ଼ିଶାରେ ଜୋର ଧରିଛି ଦଳ ଅଦଳ କରିଥିବା ବା କ୍ରସ ଭୋଟିଂ କରିଥିବା ବିଧାୟକଙ୍କର ସଭ୍ୟପଦ ରଦ୍ଦ ହେବା ନେଇ। କଂଗ୍ରେସ ଏନେଇ ପୁଣି ଥରେ ପ୍ରମାଣ ଦେବ ବାଚସ୍ପତିଙ୍କୁ। ବିଜେଡ଼ି ମଧ୍ୟ କହିଛି, ବାଚସ୍ପତି ଯେଉଁ ବିଧାୟକମାନେ କ୍ରସ ଭୋଟିଂ କରିଛନ୍ତି, ଘୋଡ଼ା ବେପାରରେ ସାମିଲ ହୋଇଛନ୍ତି, ତାଙ୍କ ସଭ୍ୟପଦକୁ ରଦ୍ଦ କରନ୍ତୁ। ବର୍ତ୍ତମାନ ବାଚସ୍ପତିଙ୍କ କୋର୍ଟରେ ରହିଛି ନିଷ୍ପତ୍ତି। ସମ୍ବିଧାନର ସୁରକ୍ଷା ପାଇଁ ବାଚସ୍ପତି କି ନିଷ୍ପତ୍ତି ନେଉଛନ୍ତି, ତାହା ପରେ ରାଜ୍ୟବାସୀଙ୍କ ନଜର। କ୍ୟାମେରା ପର୍ସନ ସରୋଜଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।